ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଅଲିଉଡ଼ର ଜବରଦସ୍ତ ଯୋଡ଼ି ଜୀନା ଆଉ ରୁଦ୍ରଙ୍କୁ। ତାଙ୍କର ବାହାଘରକୁ ଦୀର୍ଘ ଦିନ ବିତିଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ମା ହୋଇପାରିଲେ ନାହିଁ ଜୀନା। ତ ଏହାକୁ ନେଇ ସେ ତାଙ୍କ ସୋସିଆଲ ମିଡିଆରେ କହିଛନ୍ତି ଯେ ସେ କାହିଁକି ମା ହୋଇପାରୁନାହାନ୍ତି। ତ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି ଜୀନା। ତ କଣ ଅଛି ଏହା ପଛର କାରଣ, ଜାଣିବା ପାଇଁ ଆମ ଭିଡିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜୀନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯେ କି ଆଲବମରୁ ହିଁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଓଡ଼ିଆ ଫିଲ୍ମ ହେଉ କି ସିରିଏଲ, ସବୁଥିରେ ଜବରଦସ୍ତ ଅଭିନୟ କରି ସେ ଓଡ଼ିଶାର ନମ୍ବର 1 ଅଭିନେତ୍ରୀ ହୋଇପାରିଥିଲେ। ଫ୍ରେଣ୍ଡସ୍, ଜୀନା ଗୋଟେ ରିଆଲିଟି ଶୋରୁ ତାଙ୍କର ଜୀବନସାଥୀ ବାଛିଥିଲେ। ତ ଏହି ରିଆଲିଟି ଶୋଟି ହେଲା ଜୀନାଙ୍କ ଜୀବନସାଥୀ। ଏଥିରେ ସେ ରୁଦ୍ରଙ୍କୁ ବିବାହ କରିଥିଲେ। ତାଙ୍କ ବାହାଘରକୁ ଦୀର୍ଘ ଦିନ ହୋଇଗଲାଣି, ସେ ଏପର୍ଯ୍ୟନ୍ତ ମା ହୋଇପାରିଲେନି। ଏହାକୁ ନେଇ ସୋସିଆଲ ମିଡିଆରେ ଜଣେ ଫ୍ୟାନ୍ସ ତାଙ୍କୁ ପଚାରିଲେ, ଜୀନା ମ୍ୟାଡାମ, ଆପଣ କେବେ ମା ହେଉଛନ୍ତି?
ଏହାକୁ ନେଇ ଜୀନା ବହୁତ ରାଗି ଯାଇଥିଲେ ଆଉ କହିଥିଲେ ଯେ ଏବେ କୋଭିଡ ଟାଇମ ଚାଲିଛି, ମୁଁ ମୋ ପିଲାକୁ ବିପଦରେ ପକାଇବାକୁ ଚାହୁଁନାହିଁ।